ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମ ନିକଟ ପଥରଖଣି ନିକଟରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଆଠଗଡ଼ ବୀରକିଶୋରପୁରର ସୂର୍ଯ୍ୟ ତ୍ରିପାଠୀ ଗତ 28 ତାରିଖରୁ ନିଖୋଜ ଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳେ ଢେଙ୍କାନାଳ ସଦର ଥାନା ପଦ୍ମନାଭପୁର ଗ୍ରାମ ନିକଟ ପଥରଖଣି ନିକଟରେ ଏକ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତଦେହଟି ଆଠଗଡ଼ ବୀରକିଶୋରପୁର ଗ୍ରାମର ସୂର୍ଯ୍ୟ ତ୍ରିପାଠୀ ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଗତ 28 ତାରିଖ ଦିନ 3:30 ଘଟିକା ସମୟରେ ଢେଙ୍କାନାଳରେ ଏକ ଗୃହପ୍ରବେଶ ଭୋଜିରେ ଯୋଗ ଦେଇ ସୂର୍ଯ୍ୟ ଘରକୁ ଫେରୁଥିଲେ। ହେଲେ ସେ ଘରେ ପହଞ୍ଚି ନଥିଲେ। ପରିବାର ଓ ବନ୍ଧୁମାନେ ଖୋଜାଖୋଜି କରିବା ପରେ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେବେଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଆସୁଥିଲା। ସେ ଢେଙ୍କାନାଳରେ ଏକ ଇଣ୍ଟରନେଟ୍ କମ୍ପାନୀ ଚଳାଇଥିଲେ। ତେବେ କିଛି ଲୋକ ତାଙ୍କ ପରିବାରକୁ ପୁଅକୁ ଖୋଜିବା ପାଇଁ 5 ଲକ୍ଷ ଟଙ୍କା ଦାବି କରିଥିଲେ। ତେଣୁ ସେମାନେ ତାଙ୍କୁ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 28 ତାରିଖରେ ସୂର୍ଯ୍ୟଙ୍କ ପରିବାର ଲୋକେ ଢେଙ୍କାନାଳ ଟାଉନ ଥାନାରେ ନିଖୋଜ ସମ୍ପର୍କରେ ଏକ ଏତଲା ଦେଇଥିଲେ। ଆଜି ସୂର୍ଯ୍ୟଙ୍କ ମୃତଦେହ ଉଦ୍ଧାର ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ ସମସ୍ତ ଦିଗ ପ୍ରତି ନଜର ତଦନ୍ତ କରାଯିବ ବୋଲି ଢେଙ୍କାନାଳ ଏସ୍ପି ପ୍ରକାଶ କରିଛନ୍ତି। ଗତ 28 ତାରିଖରୁ ନିଖୋଜ ଥିବା ସୂର୍ଯ୍ୟଙ୍କ ମୃତଦେହ ଉଦ୍ଧାର ହେବା ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମ୍ୟାମ୍, क्या बोलेंगे, କ'ଣ ଘଟଣା ହେଇଛି ଆଉ ଆକୁ କେମିତି ଆପଣ ଅନୁସନ୍ଧାନ କରୁଛନ୍ତି, ତଦନ୍ତ କ'ଣ ଚାଲିଛି?
ଆମକୁ ମ୍ୟାନ୍ ମିସିଂ ରିପୋର୍ଟ ଥିଲା। ଆମ ସେଥି ଉପରେ we were trying to trace out the person. ଆଜି ତାଙ୍କର ବଡି ମିଳିଛି। ଆଉ ଫ୍ୟାମିଲି ମେମ୍ବର୍ସ କହୁଛନ୍ତି ବେସ୍ଡ ଅନ୍ the vehicle ସେ ବୋଲି କହୁଛନ୍ତି। ଆମେ ସାଇଣ୍ଟିଫିକ୍ ଟିମ୍ ପାଇଁ ୱେଟ୍ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ then we will find out any further clues ଅଛି କି। ଏବେ ସ୍ପଟ୍ ଗାର୍ଡ଼ କରିକି ରଖା ଅଛି। ଆସିଲା ପରେ ଆମେ ଦେଖିବୁ କ'ଣ କ୍ଲୁ ମିଳୁଛି।
ତେବେ ମ୍ୟାଡ଼ାମ୍, ତାଙ୍କ ପରିବାର ଲୋକ କହୁଛନ୍ତି ପୋଲିସ କି ସବୁ ଆମେ ତଥ୍ୟ ଦେଲା ପରେ ବି ପୋଲିସ ସାହାଯ୍ୟ କଲାନି। ତ ଏଇଟା କ'ଣ ଆମର ଟାଉନ ଥାନା ଆଉ ସଦର ଥାନା ଇସ୍ୟୁ ନେଇକରି ସେଥିପାଇଁ ହେଇପାରିଲାନି?
ନାଇଁ, ସେଇଟା ନାଇଁ। କହିଲା ପରେ ମ୍ୟାନ୍ ମିସିଂ ରିପୋର୍ଟ ସାଙ୍ଗେ ସାଙ୍ଗେ ହେଇଯାଇଥିଲା ଟାଉନ୍ ଥାନାରେ ମ୍ୟାନ୍ ମିସିଂ ରିପୋର୍ଟ। ତାପରେ ତାଙ୍କର କଲ୍ ଡିଟେଲ୍ସ ବି ଇଏ କରିକି ଆମେ ପୁରା ଚେକ୍ କରିଥିଲୁ। ସେମାନେ we were verifying all local contact ଯେଟା ଥିଲା। He actually belongs to Athagarh. ଏଠି ଆସିଥିଲା, କିଛି ଭୋଜି ପାଇଁ ଆସିଥିଲା। ସେଇ ଦିନରୁ ମାନେ ତାଙ୍କର ଯେ ଯେ ଇନଫର୍ମେସନ୍ ଦେଇଥିଲେ, ତାର ଉପରେ we were working on it.
ତ ସେ କିଛି ବ୍ୟକ୍ତିଙ୍କ ନାଁ ମଧ୍ୟ ଆପଣଙ୍କୁ କହିଥିଲେ, ଯେଉଁମାନେ ତାଙ୍କୁ ପଇସା ମାଗୁଛନ୍ତି ପୁଅର ନିଖୋଜକୁ ଆଣିକି ପୁଅକୁ ଫେରାଇବା ପାଇଁ। ତା ବିଷୟରେ କ'ଣ?
ସେଟା ସବୁ ତଦନ୍ତରେ ଥିଲା। ଆମେ ସେଟା ସବୁ ଭେରିଫାଇ କରିଥିଲୁ। ଏବେ ଇନଭେଷ୍ଟିଗେସନ୍
ତ୍ରିପାଠୀ, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍। ମୁଁ ଯେତେବେଳେ ମୋ ଭାଇଟି ମିସିଂ ହେଇଥିଲା, ଆମେ ବାରମ୍ବାର ଯାଇଥିଲୁ ବିଭିନ୍ନ ଦୁଇଟା ଯାକ ଥାନାରେ। ଆମେ ଏଫଆଇଆର୍ ଦେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଜୁରିଡିକ୍ସନକୁ ନେଇକି ସେମାନେ ପରସ୍ପର ଠେଲାପେଲା ହେଇଥିଲେ। ଆଉ ଦୁଇରେ ଆମେ ଯାଇଥିଲୁ କି ଏସ୍ପିକି ମଧ୍ୟ ଦେଖା କରିଥିଲୁ, ଏସ୍ପିକୁ ଚାର୍ଜ କରିଥିଲୁ, କାହିଁକି ଆମେ ଯେଉଁ ନାଁ ଗୁଡ଼ା କହୁଛୁ, କାହିଁକି ସେମାନଙ୍କୁ ପର୍ସନାଲି ଇଣ୍ଟରୋଗେଟ୍ କରାଯାଉନି। ଏସ୍ପି ଆମକୁ କହିଥିଲେ ଯେ ପଲିଟିକାଲ ରାଲି ଯାଉଛି, ସେମାନେ ଏନଗେଜ୍ ସେଠି, ତେଣୁକରି ଆମେ ସମୟ ଦେଇପାରୁନୁ। ଏଇଆକୁ କହିକି ଆମକୁ କାଲି ରାତି ପର୍ଯ୍ୟନ୍ତ ପୋଲିସ ଆମକୁ ଗୋଟିଏ ବି କୋଅପରେଟ୍ କରିନି। ଆମେ ବରଂ ପାହାଡ଼ ପର୍ବତ, ଏଇ ଯେଉଁ ଜଙ୍ଗଲ ବୁଦା ସବୁ ବୁଲିକି ନିଜେ ଖୋଜିଥିଲୁ, ପାଇନଥିଲୁ। ଆଉ ଯେଉଁମାନେ ଆମକୁ ପଇସା ଡିମାଣ୍ଡ କରିଥିଲେ, ଆମେ ତାଙ୍କ ନାଁ ବି ପୋଲିସକୁ ଜଣେଇଥିଲୁ ଯେ ପର୍ଟିକୁଲାରଲି ଏଇ ଏଇ ଲୋକ ଆମକୁ ପଇସା ଚାର୍ଜ କରୁଛନ୍ତି, ତାଙ୍କୁ କାହିଁକି ଡାକିକି ଇଣ୍ଟରୋଗେଟ୍ କରାଯାଉନି। କିନ୍ତୁ ସେମାନେ ଆମ ସାଙ୍ଗରେ ବୁଲୁଥିଲେ, କିନ୍ତୁ ଆମ ମଧ୍ୟ ପଇସା ଚାର୍ଜ କରୁଥିଲେ। ଆମେ ଦୁଇଟା ଲେଡ଼ିଙ୍କର ନାଁ ବି କହିଥିଲୁ, ସେମାନଙ୍କୁ ଇଣ୍ଟରୋଗେଟ୍ କରାଯାଉ, ତାଙ୍କୁ ମଧ୍ୟ କରାଯାଇନି। ପୋଲିସ ସବୁ ଜାଣିଶୁଣି ମଧ୍ୟ ନୀରବ ଦ୍ରଷ୍ଟା ରହିବା ଯୋଗୁଁ ଆଜି ମୋ ଭାଇ ଆମ ପାଖରେ ନାହିଁ।
କୋଉଥିପାଇଁ ସେମାନେ ପଇସା ମାଗୁଥିଲେ?
ଆମେ ତାଙ୍କୁ ଇଣ୍ଟିମେସନ୍ ଦେବୁ ସେ କେଉଁଠି ଅଛି, ଏତିକି ଆମକୁ କହିଥିଲେ ଯେ ପଇସା ଦିଅନ୍ତୁ, ଆମେ କହିଦେବୁ।
ସେ କେଉଁ ଅଞ୍ଚଳର ଲୋକ?
ଆମ ଆଠଗଡ଼ର ଆଉ ଏଇ ଢେଙ୍କାନାଳର, ଏଇ ଜୁରିଡିକ୍ସନ୍ ଭିତର ସବୁ ଲୋକ।
ହତ୍ୟା କରାଯାଇଥିଲା ଆପଣ?
ଆମେ ପୁରା କନଫର୍ମ ଯେ ହତ୍ୟା କରାଯାଇଛି।
କେବଳ ଏ ପଇସା ପାଇଁ ହତ୍ୟା କରାଯାଇଛି କିମ୍ବା ଅନ୍ୟ କିଛି କାରଣ ଅଛି ବୋଲି ଭାବୁଛନ୍ତି?
ସେଟା ପୋଲିସର ଇନଭେଷ୍ଟିଗେସନର ଦାୟିତ୍ୱ, ସେଟା ଆମର ଦାୟିତ୍ୱ ନୁହେଁ। ଆମେ ଯେତିକି ଇଣ୍ଟିମେସନ୍ ପାଇଥିଲୁ, ଯେତିକି ଯାହାକୁ ସସ୍ପେକ୍ଟ କରିଥିଲୁ, ତାଙ୍କୁ ଜଣେଇଥିଲୁ, ପୋଲିସକୁ ବାରମ୍ବାର ଜଣେଇଥିଲୁ ଆଉ ଚାର୍ଜ କରିଥିଲୁ। କେବଳ ଜଣେଇ ନଥିଲୁ, ଚାର୍ଜ କରିଥିଲୁ। ବିଇଙ୍ଗ ଏ ଲୟର ମୁଁ ତାଙ୍କୁ ଚାର୍ଜ କରିଥିଲି, କିନ୍ତୁ ତାପରେ ବି ସେମାନେ ଶୁଣିନଥିଲେ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ନ୍ୟାଚୁରାଲି ନ୍ୟାୟ ଚାହୁଁଛୁ। ଆମେ ଇନଭେଷ୍ଟିଗେସନ୍ ପ୍ରପରଲି ହେଉ। ଯେଉଁ ଥାନା ଅଧିକାରୀମାନେ ଆମକୁ ଜୁରିଡିକ୍ସନ୍ ଦେଖେଇକି ଏ ଥାନାରୁ ସେ ଥାନା ଇଏ କରେଇଥିଲେ, 5 ଦିନ କାଳ ଆମକୁ କୋଅପରେଟ୍ କରିନାହାନ୍ତି, ତାଙ୍କୁ ସସ୍ପେଣ୍ଡ ଇମିଡ଼ିଏଟଲି କରାଯାଉ।
ସେ ପିଲା ନାଁ ଆମେ କହିଲୁ।
କିନ୍ତୁ ସେ ତାକୁ ପବ୍ଲିକଲି ଡିସ୍ପୋଜ୍ କରିଦେଲେ, ଯେଉଁଟାକି ଆମର ବିପରୀତ ଦିଗରେ ଗତି କଲା ବୋଲି ମୁଁ ମୋର ଯାହା ବିଶ୍ୱାସ। ଗୋଟିଏ ମୋର ମିଡ଼ିଆ ପର୍ସନମାନଙ୍କୁ ଗୋଟିଏ ମୋର ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଆଜ୍ଞା, ମୋ ପୁଅ ଆଉ ଫେରିବନି, ମୋ ସଂସାର ଭାସିଗଲା, ମୋତେ ନ୍ୟାୟ ଦରକାର, ମୁଁ ନ୍ୟାୟ ଚାହୁଁଛି, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ।
ସେ ଯେଉଁ ପିଲାର ନାଁ କହିଥିଲେ ପୋଲିସକୁ, ସେ କୋଉଠିକାର ଏବଂ କ'ଣ ତା ନାଁ କହିଥିଲେ?
ନା, ମୁଁ ନାଁ କହିବି ନାହିଁ, ତଦନ୍ତରେ କାଳେ ବାଧା ସୃଷ୍ଟି ହେବ। ମୁଁ ଚାହୁଁନି କାହାରି ନାଁ ଡିସକ୍ଲୋଜ୍ କରିବା ପାଇଁ। ଦୟାକରି ମୋତେ ସେ ପ୍ରଶ୍ନ କରନ୍ତୁ ନାହିଁ।
ଭାବୁଛନ୍ତି ହତ୍ୟା କରାଯାଇଛି?
ଆମେ ଏସ୍ପି କି ଡାଇରେକ୍ଟ ତାଙ୍କ ନାଁ କହିଥିଲୁ, ଚାର୍ଜ କରିଥିଲୁ ତାଙ୍କୁ, କାହିଁକି ଇଣ୍ଟରୋଗେଟ୍ କରାଯାଉ ନାହିଁ?
ନିଶ୍ଚିତ ଭାବରେ ହତ୍ୟା କରାଯାଇଛି, ମୁଁ ଭାବୁନାହିଁ।
ତଥାପି ମଧ୍ୟ ସେମାନେ କିଛି ଶୁଣିନଥିଲେ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ report, Black Cat News Odisha.